ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଖୋଲିଛି ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପରେ ସଜେଇ ହୋଇଛି ମନ୍ଦିର। ବଦ୍ରିନାଥ ମନ୍ଦିରର କବାଟ ଖୋଲିବା ସହିତ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ପ୍ରବଳ ତୁଷାରପାତ ଭିତରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଜୟ ଜୟକାର ଧ୍ୱନିରେ ପୁରାପୁରି ପରିବେଶ ପ୍ରକମ୍ପିତ ହୋଇଛି। ITBP band, Garhwal scout team ଉପସ୍ଥିତ ରହି ବ୍ୟାଣ୍ଡ ବାଜା ବଜାଇଥିଲେ। ଏବେ ଭକ୍ତଙ୍କ ପାଇଁ 6 ମାସ ଲାଗି ବିଷ୍ଣୁଙ୍କର ଏହି ମନ୍ଦିର ଖୋଲାଯାଇଛି। ପ୍ରବଳ ତୁଷାରପାତ ପାଇଁ ମନ୍ଦିର 6 ମାସ ବନ୍ଦ ରହୁଥିବା ବେଳେ ଆଉ 6 ମାସ ଏହା ଭକ୍ତଙ୍କ ପାଇଁ ଖୋଲାଯାଇଥାଏ। ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଖୋଲିଛି ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପରେ ସଜେଇ ହୋଇଛି ମନ୍ଦିର। ବଦ୍ରିନାଥ ମନ୍ଦିରର କବାଟ ଖୋଲିବା ସହିତ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ପ୍ରବଳ ତୁଷାରପାତ ଭିତରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଜୟ ଜୟକାର ଧ୍ୱନିରେ ପୁରାପୁରି ପରିବେଶ ପ୍ରକମ୍ପିତ ହୋଇଛି। ITBP band, Garhwal scout team ଉପସ୍ଥିତ ରହି ବ୍ୟାଣ୍ଡ ବାଜା ବଜାଇଥିଲେ। ଏବେ ଭକ୍ତଙ୍କ ପାଇଁ 6 ମାସ ଲାଗି ବିଷ୍ଣୁଙ୍କର ଏହି ମନ୍ଦିର ଖୋଲାଯାଇଛି। ପ୍ରବଳ ତୁଷାରପାତ ପାଇଁ ମନ୍ଦିର 6 ମାସ ବନ୍ଦ ରହୁଥିବା ବେଳେ ଆଉ 6 ମାସ ଏହା ଭକ୍ତଙ୍କ ପାଇଁ ଖୋଲାଯାଇଥାଏ।